ନମସ୍କାର ଟ୍ରେଡର୍ସ, ଜୟ ମା ସମଲେଇ। Welcome back to our channel ମୁଇଁ ଟ୍ରେଡର୍ସ ଥି। ତ ଆଜିର ଟପିକ୍ ହେଲା ଆମର SMC, ଯେନ୍ଟାକି କହେସନ୍ ସ୍ମାର୍ଟ ମନି କନସେପ୍ଟ। ତ ଆମର ଗୋଟେ ଭିଡ଼ିଓରେ ଆମର ଜଣେ ଭାଇ ବାସୁଦେବ ମୁଣ୍ଡା ନାଁରେ ଜଣେ କମେଣ୍ଟ କରିଥିଲେ ଆମକୁ କି SMC ଇଏରେ ସ୍ମାର୍ଟ ମନି କନସେପ୍ଟର ଗୋଟେ ଭିଡ଼ିଓ ବନାବାର୍ ଲାଗି। ତ ଭାଇର କଥାକେ ଆମେ ମାନିକି ଆମେ ଆଜି ଗୋଟେ SMCର ଭିଡ଼ିଓ ଆନି ଆସିଲୁ। ତ ଆଜି ଆମେ ଫୁଲ୍ ଡିଟେଲ୍ସରେ ଜାଣମା କି SMC କାଣା, କେନ୍ତା କାମ କରସି, କାଣା ସବୁ। ତ କାଣା ହେଲା ଯେ ଅଧିକାଂଶ retailers again and again loss କରସନ୍, ସେ ଜିନିଷ ଜାଣମା। କାଣା ହେଲା ଯେ ଆପଣଙ୍କ ଷ୍ଟପ୍ ଲସ୍ ହିଟ୍ ହେଲା ପରେ ଆପଣଙ୍କ ମାର୍କେଟ ଯେନ୍ ସାଇଡ଼୍ ଭାବୁଥିସନ୍ ସେଇ ସାଇଡ଼୍କେ ହେଇଯିସି, ତାର ପଛଆଡ଼େ ରିଜନ୍ କାଣା ସେଇଟା ଜାଣମା ଆଜି। କାରଣ ଆପଣ ରିଟେଲ୍ ଟ୍ରେଡର୍ସ ଭଳି ଟ୍ରେଡ୍ କରସନ୍, ବଟ୍ ସ୍ମାର୍ଟ ମନି ଡିଫରେଣ୍ଟ ଭାବରେ ଟ୍ରେଡ୍ କରସି, ହେଲା, ତାଙ୍କର ମାଇଣ୍ଡସେଟ୍ ଅଲଗା ଥିସି। ତ ଆଜି ଭିଡ଼ିଓରେ ମୁଇଁ ସ୍ମାର୍ଟ ମନି କନସେପ୍ଟକୁ ଇଜି ୱେରେ ବୁଝାବାର୍କେ ଚେଷ୍ଟା କରବି। ଆଉ ଏ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ଆପଣ ପୁରା ବୁଝିପାରବେ ଆଉ ବଡ଼ ଇନଷ୍ଟିଟ୍ୟୁସନ୍ କେନ୍ତା ମାର୍କେଟକେ ମୁଭ୍ କରସନ୍ ସେ ଜିନିଷଟା ଆପଣ ଭଲ କରି ଜାଣିପାରବେ। ତ ଚାଲୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ଫାର୍ଷ୍ଟ ଏଇଟା ବୁଝୁନ୍ କି ସ୍ମାର୍ଟ ମନି କାଣା। ସ୍ମାର୍ଟ ମନି ମାନେ ହେଉଛେ ବ୍ୟାଙ୍କ, ଇନଷ୍ଟିଟ୍ୟୁସନ୍ ଆଉ ହେଜ୍ ଫଣ୍ଡ, ବଡ଼ ଫାଇନାନ୍ସିଆଲ ପ୍ଲେୟର, ହେଲା, ଇମାନଙ୍କୁ ମିଶିକିନା ସ୍ମାର୍ଟ ମନି ଗୋଟେ ବନିଥିସି। ତ ସେମାନେ ବହୁତ ବଡ଼ ଫଣ୍ଡ ସାଙ୍ଗେ ଟ୍ରେଡ୍ କରସନ୍। ତାଙ୍କର ଯେ ଟ୍ରେଡ୍ ଫଣ୍ଡଟା ଥିସି ବହୁତ ବଡ଼ ଥିସି, ହେଲା। ତାଙ୍କର ବଡ଼ ଅର୍ଡ଼ର ଦ୍ୱାରା ମାର୍କେଟ ଚାଲସି। ରିଟେଲ ଟ୍ରେଡର୍ସ ଇଣ୍ଡିକେଟରକେ ଫଲୋ କରସନ୍, ବଟ୍ ସ୍ମାର୍ଟ ମନି ଲିକ୍ୱିଡ଼ିଟିକେ ଫଲୋ କରସନ୍, ହେଲା। ସେମାନେ ଜାନି ପକାସନ୍ କି କେନ୍ ଜାଗାତେ ଲିକ୍ୱିଡ଼ିଟି ହଉଛେ ଆଉ କେନ୍ ଜାଗାତେ ନାଇଁ ହେବାର୍। ଏ ଲାଇନ୍କେ ମନେ ରଖୁନ୍, market move from liquidity to liquidity। ସବୁବେଲେ ଲିକ୍ୱିଡ଼ିଟିରୁ ଆଉ ଗୋଟେ ଲିକ୍ୱିଡ଼ିଟିକେ ମୁଭ୍ କରସି। ତ ସ୍ମାର୍ଟ ମନି କାଣା ହେଲା ଯେ ଜରୁରୀ ହେ? ରିଟେଲ ଟ୍ରେଡର୍ସ ବ୍ରେକଆଉଟ୍ରେ ବାୟ କରସନ୍ ଆଉ ବ୍ରେକଡାଉନ୍ ସେଲ୍ କରସନ୍, କ୍ରାଉଡ୍ ସାଇକୋଲୋଜିକୁ ଫଲୋ କରସନ୍। ବଟ୍ ସ୍ମାର୍ଟ ମନି କାଁ କରସି? ଫେକ୍ ବ୍ରେକଆଉଟ୍ ସୃଷ୍ଟି କରସି, ଲିକ୍ୱିଡ଼ିଟି ନେଇଯାଏ ଆଉ ରିଟେଲ ଟ୍ରେଡର୍ସକେ ଟ୍ରାପ୍ କରସି, ପଛେ ମାର୍କେଟ ଅସଲ ଦିଗରେ ଯିସି, ହେଲା। ତ ଇମାନଙ୍କର ମେନ୍ ଜିନିଷ ହେଲା କି ଆମ ରିଟେଲର୍ସ ମାନଙ୍କୁ ଟ୍ରାପ୍ କରିକି ସେ ପଇସା ଗୁଡ଼ା ସବୁ ତାଙ୍କର ଇଏରେ ପ୍ରଫିଟ୍ କରବାରଟା। ଇଥିର୍ ଲାଗି SMC ବୁଝବା ଆପଣଙ୍କ ଟ୍ରେଡ଼ିଂ ମାଇଣ୍ଡସେଟ୍କୁ ବଦଲେଇ ଦେବା। ସ୍ମାର୍ଟ ମନିର ମୁଖ୍ୟ କନସେପ୍ଟ କାଣା? ତାର ମେନ୍ କନସେପ୍ଟ କାଣା? ଫାର୍ଷ୍ଟ କନସେପ୍ଟ ହେଲା ଲିକ୍ୱିଡ଼ିଟି। ଲିକ୍ୱିଡ଼ିଟି ମାନେ ଯେନେ ଷ୍ଟପ୍ ଲସ୍ ରହିଥିସି, ହେଲା। ଯେନ୍ସି ବି ଟ୍ରେଡ୍ ନେସନ୍ ଗୋଟେ, ଆମେ ଜାଣିଥିସୁଁ ନା, ଆମେ ଇନେ ଟ୍ରେଡ୍ ନେଲା ମନେକର, ଆଉ ତାର ମାନେ ପ୍ରିଭିୟସ୍ କ୍ୟାଣ୍ଡେଲ୍ ଲୋରେ ଷ୍ଟପ୍ ଲସ୍ ରଖିଦେସୁଁ, ତ ସେ ଜାଗାରେ ଲିକ୍ୱିଡ଼ିଟି କ୍ରିଏଟ୍ ହେସି। Example, equal high, equal low, previous day high low ଆଉ ସପୋର୍ଟ ରେଜିଷ୍ଟାନ୍ସ, ଇ ଜାଗା ଆମକୁ ମେନଲି ଲିକ୍ୱିଡ଼ିଟି ରହିଥିସି। ସ୍ମାର୍ଟ ମନି ଇ ଜାଗାକେ ଟାର୍ଗେଟ୍ କରସନ୍ ଲିକ୍ୱିଡ଼ିଟି ଗ୍ରାବ୍ କରବାର୍ ଲାଗି। ଲିକ୍ୱିଡ଼ିଟି ଗ୍ରାବ୍ ପରେ ସେମାନେ ମାର୍କେଟକେ ଫେର୍ ଯେନ୍ତା ଯାଉଥିସି ହେଆଡ଼େ ଛାଡ଼ି ଦେସନ୍, ନହେଲେ ଗୋଟେ ଜୋରଦାର ମୁଭ୍ ଗୋଟେ ହେସି। ସେକେଣ୍ଡ କନସେପ୍ଟ ହେଲା କି break of structure। Second concept ହେଲା ବ୍ରେକ୍ ଅଫ୍ ଷ୍ଟ୍ରକ୍ଚର, ଯେନ୍ଟାକି BOS କହେସନ୍। ଯେତେବେଲେ ପ୍ରାଇସ୍ ପୂର୍ବରେ ଥିବା ହାଇ କିମ୍ବା ଲୋକେ ଜୋରଦାର ଭାବେ ବ୍ରେକ୍ କରସି, ସେତେବେଲେ ତାକେ ବ୍ରେକ୍ ଅଫ୍ ଷ୍ଟ୍ରକ୍ଚର କୁହାଯାଏସି। ଯେନ୍ଟାକି ପ୍ରିଭିୟସ୍ ହାଇ ଲୋ ଥିସି, ଆମେ ମାର୍କ କରିଥିସୁଁ ଡେ ହାଇ ଡେ ଲୋ, ସେଟାକେ ଯେତେବେଲେ ଯେନ୍ ଭାଙ୍ଗସି, ଜୋରଦାର ଭାଙ୍ଗି ଦେସି, ଗୋଟେ ବଡ଼ ବଡ଼ କ୍ୟାଣ୍ଡେଲ୍ ଥି ଭାଙ୍ଗି ଦେସି, ତ ସେଟାକେ ଆମେ ବ୍ରେକ୍ ଅଫ୍ ଷ୍ଟ୍ରକ୍ଚର କହେସୁଁ। ଅପ୍ ଟ୍ରେଣ୍ଡରେ higher high plus higher low, down ଟ୍ରେଣ୍ଡରେ lower low plus lower high। BOS trend changer confirm କରସି, ହେଲା। BOS trend changer confirm କରସି ଆମକୁ। ତାପରେ ଥାର୍ଡ଼ କନସେପ୍ଟ ଆସିଲା change of character। Change of character କାଣା? ଯେତେବେଳେ ଟ୍ରେଣ୍ଡ ବୁଲିଶରୁ ବିୟରିଶ କିମ୍ବା ବିୟରିଶରୁ ବୁଲିଶକେ ଚେଞ୍ଜ କରସି, ସେତେବେଲେ ଆମେ ସେଟାକେ କହେସୁଁ ଚେଞ୍ଜ ଅଫ୍ କ୍ୟାରେକ୍ଟର, ହେଲା। ମନେକର ବିୟରିଶ ବିୟରିଶ ଯାଉଛେ, ସଡନଲି ବୁଲିଶ ହେଇଯିସି, ଆଉ ବୁଲିଶ ବୁଲିଶ ଯାଉଛେ, ସଡନଲି ବିୟରିଶ ହେଇଯିସି। ଏକ୍ଜାମ୍ପଲ୍, ମାର୍କେଟ ହାୟର ହାଇ କରୁଥିଲା, ହଠାତ୍ ଆଗରେ ଥିବା ଲୋକୁ ଷ୍ଟ୍ରଙ୍ଗ ଭାବେ ବ୍ରେକ୍ କରିଦେଲା, ହେଲା। ଏହା ପଛରେ ଚେଞ୍ଜ ଅଫ୍ କ୍ୟାରେକ୍ଟର କୁହାଯାଏସି। ଏକ୍ଜାମ୍ପଲ୍, ମାର୍କେଟ ହାୟର ହାଇ କରୁଥିଲା, କିନ୍ତୁ ହଠାତ୍ ଆଗରେ ଥିବା ଲୋଅରକୁ ଷ୍ଟ୍ରଙ୍ଗ ଭାବରେ ସେ ବ୍ରେକ୍ କରିଦେଲା, ଇଟାକେ ଆମେ କହେସୁଁ ଚେଞ୍ଜ ଅଫ୍ କ୍ୟାରେକ୍ଟର। ସ୍ମାର୍ଟ ମନିର ମୁଖ୍ୟ କନସେପ୍ଟ ଆଉ ଗୋଟେ ହେଇଗଲା ଅର୍ଡ଼ର ବ୍ଲକ୍। ଅର୍ଡ଼ର ବ୍ଲକ୍ ଆପଣ ଅର୍ଡ଼ର ବ୍ଲକ୍ ଭିଡ଼ିଓରେ ବି ଦେଖିଥିବେ। ଅର୍ଡ଼ର ବ୍ଲକ୍ ହେଉଛି ଷ୍ଟ୍ରଙ୍ଗ ମୁଭ୍ ପୂର୍ବରୁ ଥିବା କିମ୍ବା ଶେଷ ଅର୍ଡ଼ର ବ୍ଲକ୍। ଅର୍ଡ଼ର ବ୍ଲକ୍ ହେଉଛି ଷ୍ଟ୍ରଙ୍ଗ ମୁଭ୍ ପୂର୍ବରୁ ଥିବା ଶେଷ ଅପୋଜିଟ୍ କ୍ୟାଣ୍ଡେଲ୍ ହେଲା। ମାନେ ଷ୍ଟ୍ରଙ୍ଗ ମୁଭ୍ କରବାର ଆଗରୁ ଯେନ୍ ଅପୋଜିଟ୍ କ୍ୟାଣ୍ଡେଲଟା ଥିବା, ମନେକର ବୁଲିସ୍ ଯାଉଛେ ବେଲେ ରେଡ଼୍ କ୍ୟାଣ୍ଡେଲଟା ଯେନ୍ ଥିବା ଲାଷ୍ଟ, ସେଟା ଦେଖିବେ। ଆଉ ଯଦି ବିୟରିସ୍ ଯାଉଛେ ବେଲେ ଗ୍ରୀନ୍ କ୍ୟାଣ୍ଡେଲଟା ଯେନ୍ ଲାଷ୍ଟ ଥିବା, ସେଟାକେ ଦେଖିବେ। ଏକ୍ଜାମ୍ପଲ୍, ଷ୍ଟ୍ରଙ୍ଗ ବୁଲିସ୍ ମୁଭ୍ ପୂର୍ବରୁ ଥିବା ଶେଷ ବିୟରିସ୍ କ୍ୟାଣ୍ଡେଲ୍, ସେଟାକେ କହେସନ୍ ବିୟରିସ୍ ଅର୍ଡ଼ର ବ୍ଲକ୍। ତାର ଅପୋଜିଟ୍ଟା ହେଉଛି bullish, sorry, example, strong bullish move ପୂର୍ବରୁ ଥିବା ବିୟରିସ୍ କ୍ୟାଣ୍ଡେଲ୍ ହେଉଛି ବୁଲିସ୍ ଅର୍ଡ଼ର ବ୍ଲକ୍ ହେଲା। ତାର ଅପୋଜିଟ୍ ବୁଲିସ୍ କ୍ୟାଣ୍ଡେଲ୍ ଯଦି ଥିବା ତାର ଆଗରୁ ଷ୍ଟ୍ରଙ୍ଗ ବିୟରିସ୍ ମୁଭ୍ରେ ବୁଲିସ୍ କ୍ୟାଣ୍ଡେଲ୍ ଯଦି ଅଛେ, ସେଟାକେ ଆମେ କହେମା bearish order block। Price again ସେଇ ଜୋନ୍କେ ଫେରି ଆସି ଆଉ ମୁଭ୍ କରସି ହେଲା। ତ ଇନେ ଇନଷ୍ଟିଟ୍ୟୁସନ୍ ମାନେ ଅର୍ଡ଼ର ରଖିଥିସନ୍, ହେଥିଲାଗି ଏଇ ଜିନିଷଟା ମୁଭ୍ କରସି। ତ ଅର୍ଡ଼ର ବ୍ଲକ୍ କାଣା ଯଦି ନାଇଁ ଜାନି, ଆମର ଭିଡ଼ିଓକେ ଦେଖିପାରିବେ ଆରାମସେ, ଆପଣ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ପାଇଯିବେ। ନେକ୍ସଟ ଆସିଲା ଇଜି SMC strategy ହେଲା। ଷ୍ଟେପ୍ 1, ଲିକ୍ୱିଡ଼ିଟି ଏରିଆକେ ଚିହ୍ନଟ କର। ଲିକ୍ୱିଡ଼ିଟି ଏରିଆ କେନ୍ ଅଛେ, ସେ ସବୁ ଜିନିଷକେ ମାର୍କ କର। ଲିକ୍ୱିଡ଼ିଟି ଗ୍ରାବ୍ର ଅପେକ୍ଷା କରୁନ୍ ହେଲା। ଲିକ୍ୱିଡ଼ିଟି ଗ୍ରାବ୍ ଯେତେବେଳେ କରବା, ତାରପରେ ଆପଣ ଆପଣଙ୍କର ଟ୍ରେଡ୍ ନେବେ। BOS କନଫର୍ମେସନ୍ର ଅପେକ୍ଷା କରୁନ୍। ଅର୍ଡ଼ର ବ୍ଲକ୍ ପାଖେ ଏଣ୍ଟ୍ରି କରୁନ୍। ଷ୍ଟପ୍ ଲସ୍ ଲିକ୍ୱିଡ଼ିଟି ତଲେ ରଖୁନ୍ ହେଲା। ଟିକେ ଆପଣଙ୍କ ମାର୍ଜିନ୍ ହାଇ ରହିବା, ବଟ୍ ଲିକ୍ୱିଡ଼ିଟିର ତଲେ ରଖିବେ, କାହିଁକି ଷ୍ଟପ୍ ଲସ୍ ନହେଲେ ହିଟ୍ ହେଇଯିସି ବାରମ୍ବାର। ଟାର୍ଗେଟ୍ ନେକ୍ସଟ ଲିକ୍ୱିଡ଼ିଟି ଜୋନ୍ରେ ରଖୁନ୍। ଟାର୍ଗେଟଟା ନେକ୍ସଟ ଲିକ୍ୱିଡ଼ିଟି ଜୋନ୍ରେ ରଖୁନ୍। ରିସ୍କ ରିୱାର୍ଡ଼ କମ୍ ସେ କମ୍ 1:2ର ରଖୁନ୍। ଜେନେରାଲି ଆମେ କେତେଟା ଭୁଲ କରସୁଁ, ବିନା କନଫର୍ମେସନ୍ରେ ଆମେ ଏଣ୍ଟ୍ରି କରସୁଁ, BOS ଆଗରୁ ଏଣ୍ଟ୍ରି କରିଦେବାରଟା, ଷ୍ଟପ୍ ଲସ୍ ନାଇଁ ରଖବାରଟା, ଆଉ ହାଇ ଫ୍ରେମ୍କେ ଆମେ ଟୋଟାଲି ନାଇଁ ଦେଖବାରଟା ହେଲା। ତ ସବୁବେଲେ 1 ଆୱାର କିମ୍ବା 4 ଆୱାର ଟାଇମ୍ ଫ୍ରେମ୍କେ ଚେକ୍ କରୁନ୍। ଏଥିରେ କାଁ ହେବା କି ବହୁତ ସାରା ଜିନିଷ ଆମକୁ ଇ ଲିକ୍ୱିଡ଼ିଟି ହେଇଗଲା, ଅର୍ଡ଼ର ବ୍ଲକ୍ ହେଇଗଲା, ଏଗୁଡ଼ା ଆମକୁ ହେନେ ଜଣା ପଡ଼ିଯାଇସି ଭଲସେ। ତ ଫାଇନାଲ୍ ମେସେଜ୍ ହେଉଛି କି ସ୍ମାର୍ଟ ମନି କନସେପ୍ଟ କିଛି ମ୍ୟାଜିକ୍ ନୁହେଁ। ଏଇଟା ହେଉଛି ମାର୍କେଟର ଷ୍ଟ୍ରକ୍ଚର ଆଉ ଲିକ୍ୱିଡ଼ିଟିକେ ବୁଝବାର ଗୋଟେ ପ୍ରକ୍ରିୟା ଏ ହେଲା। ରିଟେଲର ଲେଖେ ଟ୍ରେଡ୍ କରବାର ବନ୍ଦ କରୁନ୍ ଆଉ ଇନଷ୍ଟିଟ୍ୟୁସନ୍ ଲେଖେ ଷ୍ଟାର୍ଟ କରୁନ୍ ଭାବବାରଟା। Discipline plus risk management plus patience ହେଉଛି ଆମର ସକ୍ସେସ୍ର ଚାବିକାଠି। ତ ଆଜିର ଭିଡ଼ିଓକେ ଇନେ ଏଣ୍ଡ କର୍ମା। ଯଦି ଭିଡ଼ିଓଟା ଭଲ ଲାଗଲା, ତ ପ୍ଲିଜ୍ ଭିଡ଼ିଓକେ ଲାଇକ୍ କରୁନ୍ ଆଉ ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଆହୁରି ନୂଆ ନୂଆ କିଛି ଭିଡ଼ିଓ ଆନବାର୍ ଲାଗି ଆପଣମାନେ ଆମକୁ କମେଣ୍ଟରେ ସଜେଷ୍ଟ କରିପାରିବେ କି କେନ୍ ଭିଡ଼ିଓଟା ଆମେ ଆନିକି ଆପଣଙ୍କୁ ଦେଖାମୁ। ତ ଆଉ ଗୋଟେ ଭିଡ଼ିଓରେ ଆମେ ଫେର୍ ଦେଖା ହେମା ଗୋଟେ ପାୱାରଫୁଲ୍ ଟ୍ରେଡ଼ିଂ ଭିଡ଼ିଓରେ। ତ ସେତେବେଳେ ତକ୍ ଖୁସିରେ ରହୁନ୍ ଆଉ ସେଫ୍ ଟ୍ରେଡ୍। ଜୟ ମା ସମଲେଇ।